ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, when there is only one buyer and one seller of a product, it is called dash situation. ଯେତେବେଳେ କ'ଣ ହେଇଥିବ, ଗୋଟେ ମନେକର ଗୋଟେ ମାର୍କେଟ ଅଛି, ମାର୍କେଟରେ ଗୋଟେ ପ୍ରଡ଼କ୍ଟକୁ ମାନେ ଜଣେ ବିକ୍ରୟ କରୁଛି ଆଉ ତାକୁ ଜଣେ ମାତ୍ର କିଣୁଛି, ତାକୁ ଆମେ କେଉଁ ସିଚୁଏସନ୍, କେଉଁ ମାର୍କେଟ ସିଚୁଏସନ୍ କୁହାଯାଇଥାଏ? ଆପଣମାନେ ତାକୁ କହିବେ ବିଲେଟ୍ରିଆଲ ମୋନୋପୋଲି। ବିଲେଟ୍ରିଆଲ ମୋନୋପୋଲି କୁହାଯାଇଥାଏ, ମାନେ ଯେଉଁଠି ଜଣେ କ୍ରେତା ରହିବେ ଆଉ ଜଣେ ବିକ୍ରେତା ରହିବେ, କିନ୍ତୁ ଜଣେ ମାତ୍ର, ମାନେ ଜଣେ ବିକୁଥିବେ ଆଉ ଜଣେ କିଣୁଥିବେ, ତାକୁ ଆମେ କହୁଛୁ ବିଲେଟ୍ରିଆଲ ମୋନୋପୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following sponsors of regional rural banks? Reserve Bank of India, Foreign Bank, National Commercial Bank ଆଉ କୋ ଅପରେଟିଭ୍ ବ୍ୟାଙ୍କ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଏ ଯେଉଁ RRB ଯେଉଁ କହୁଛୁ ଆମେ, ରିଜନାଲ ରୁରାଲ ବ୍ୟାଙ୍କ ଯେଉଁ କହୁଛୁ, ତାକୁ ପାଞ୍ଚଟା କମର୍ସିଆଲ ବ୍ୟାଙ୍କକୁ ସେ ସ୍ପନ୍ସର କରୁଛି। ଗୋଟେ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସମସ୍ତେ ମନେ ଲେଖି ନିଅନ୍ତୁ। ଗୋଟେ ହେଉଛି PNB, okay. ଆଉ ଗୋଟେ ହେଉଛି SBI, state bank of India. ଆଉ ଗୋଟେ ହେଉଛି ସିଣ୍ଡିକେଟ୍ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ। ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି United Bank of India, United Bank of India. ଆଉ ଗୋଟେ ହେଉଛି ୟୁକୋ ବ୍ୟାଙ୍କ। ପାଞ୍ଚଟା ବ୍ୟାଙ୍କ, ଠିକ୍ ଅଛି। ଆମେ କହୁଛୁ ଆନ୍ସର୍ କ'ଣ ହେଇପାରିବ? ତାହେଲେ ଆନ୍ସର୍ ହେବ ନ୍ୟାସନାଲ କମର୍ସିଆଲ ବ୍ୟାଙ୍କସ୍। କ୍ୱେଶ୍ଚନ୍ ପଚାରିଛି, which of the following has the supreme command of Indian Defence Forces? ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡ ଅଛନ୍ତି, ମାନେ ସର୍ବୋଚ୍ଚ କମାଣ୍ଡ ରଖିଥାନ୍ତି? Prime Minister of India, Defence Minister, Council Minister ଆଉ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଭାରତର ମାନେ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡ ରଖିଥାନ୍ତି ନିଜ ହାତରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, anti defection law is given in which schedule of Indian Constitution? ଭାରତୀୟ ସମ୍ବିଧାନର କେଉଁ କାର୍ଯ୍ୟସୂଚୀରେ ଦଳ ବଦଳ ବିରୋଧୀ ଆଇନ ଦିଆଯାଇଛି? କହିପାରିବେ ଆପଣମାନେ କେଉଁଥିରେ ଦିଆଯାଇଛି ଏଟା? ଏଟା ସମସ୍ତେ ମନେ ରଖନ୍ତୁ, ଆମେ କହୁଛୁ 10th schedule, TEN, 10th schedule, ଠିକ୍ ଅଛି। 10th schedule ହେଉଛି ରାଇଟ୍ ଆନ୍ସର୍। ଆଉ ଏଇଟା ମେନଲି ଆପଣଙ୍କର ମେନଲି ଦେଖନ୍ତୁ, ଏଇଟା ଇଣ୍ଟ୍ରୋଡ୍ୟୁସ୍ କେବେ କରାଯାଇଥିଲା? 52ତମ ଯେଉଁ ସଂଶୋଧନ ହୋଇଥିଲା ଉଣେଇଶହ କେତେ ମସିହାରେ? 1985 ମସିହାରେ, ରାଜୀବ ଗାନ୍ଧୀଙ୍କ ସମୟରେ, ଠିକ୍ ଅଛି। ଏଟା ମେନଲି ଆପଣଙ୍କର ରଖାଯାଇଥିଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who was the founder of the Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ? Who was the founder of Banaras Hindu University, ଯାହାକୁ ଆମେ କହୁଛୁ BHU, Banaras Hindu university? 1916 ମସିହାରେ ୟୁପିରେ ଫାଉଣ୍ଡ, ମାନେ ୟୁପିରେ ତିଆରି କରାଯାଇଥିଲା। କିଏ ତିଆରି କରିଥିଲେ? ତାଙ୍କ ନାଁ ହେଉଛି ମଦନ ମୋହନ ମାଲବୀୟ। ଓକେ, ବି ଅପସନ୍କୁ ଆମେ ଠିକ୍ କରିବା, ମଦନ ମୋହନ ମାଲବୀୟ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାକିରି ପାଇବାକୁ ହେଲେ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଇଥାଏ, ଭିଡ଼ିଓ ପ୍ରୋଭାଇଡ଼ କରାଯାଇଥାଏ। ଆପଣ ଡେଲି ସେସନ୍ ମାଧ୍ୟମରେ କ୍ଲାସ୍ ନେଇକି ଆପଣଙ୍କର ପ୍ରିପାରେସନ୍ କରିପାରିବେ ଏଇ ଜାଗାରେ। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ ଟିକେ। ନେକ୍ସଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, the Second Battle of Tarain was fought between dash. ମାନେ ତରାଇନ୍ର ସେକେଣ୍ଡ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ସମସ୍ତେ ଜାଣିଛନ୍ତି, ଏଇଟା 1192 ଏଡ଼ିରେ ହେଇଥିଲା। ସମସ୍ତେ ଲେଖି ନିଅନ୍ତୁ, 1192 ଏଡ଼ିରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ଥାନେଶ୍ୱରରେ ହେଇଥିଲା, ଥାନେଶ୍ୱର। ଆଉ କିଏ କିଏ ଯୁଦ୍ଧ ଲଢ଼ିଥିଲେ? ଗୋଟେ ମହମ୍ମଦ ଘୋରି ଲଢ଼ିଥିଲେ ଆଉ ଗୋଟେ ଲଢ଼ିଥିଲେ ପୃଥ୍ୱୀରାଜ ଚୌହାନ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ ଆପଣ, ପୃଥ୍ୱୀରାଜ ଚୌହାନ ହାରିଥିଲେ। ଇଏ କ'ଣ ହେଇଥିଲେ? ହାରିଥିଲେ ଆଉ ମହମ୍ମଦ ଘୋରି ଜିତିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is the most abundant metal on earth crust? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ଭୂତଳରେ ଥିବା ସବୁଠାରୁ ପ୍ରଚୁର ଧାତୁ ଅଟେ? ମାଗ୍ନେସିୟମ୍, ଆଇରନ୍, କପର ଆଉ ଦେଇଛି ଆଲୁମିନିୟମ। ଆନ୍ସର୍ କିଏ କହିପାରିବ? ଏଟା ହେଉଛି ଆଲୁମିନିୟମ ହେଉଛି ସବୁଠୁ most abundant metal on the earth crust. Okay, ଠିକ୍ ଅଛି, ଆମେ କହୁଛୁ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, soil having high content of aluminium and iron oxide is also known as dash. ଯେଉଁ ସଏଲ୍ରେ ଆଲୁମିନିୟମ ଆଉ ଆଇରନ୍ ଅକ୍ସାଇଡ୍ ଅଧିକ ରହିଛି, ସେଇ ମାଟିକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ପେଡାଲଫର୍ଡ ସଏଲ୍। ସମସ୍ତେ ଲେଖି ନିଅନ୍ତୁ, ପେଡାଲଫର୍ଡ ସଏଲ୍, ପେଡାଲଫର୍ଡ ସଏଲ୍, ଠିକ୍ ଅଛି। ଏଥିରେ କ'ଣ ଥାଏ? ଏଠି ଆପଣଙ୍କ ମେନଲି ଆଲୁମିନିୟମ ଆଉ ଆଇରନ୍ ଅକ୍ସାଇଡ୍ ବେଶୀ ପରିମାଣରେ ଥାଏ, ଠିକ୍ ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, red rot is a disease caused to which of the following plant? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦ ପାଇଁ ରେଡ୍ ରଟ୍ ରୋଗ ଏକ ରୋଗ, ମାନେ ରେଡ୍ ରୋଟ୍ ଏଇ ଯେଉଁ ରୋଗଟା, ଏଇ ଡିଜିଜ୍ଟା, ଏଇ ରୋଗଟା କେଉଁ ଉଦ୍ଭିଦକୁ ବେଶୀ ପରିମାଣରେ ହେଇଥାଏ, ମାନେ କେଉଁ ଗଛକୁ ବେଶୀ ପରିମାଣରେ ହେଇଥାଏ? ସମସ୍ତେ ମୋର ଏଇଟା ହେଉଛି ସୁଗର କେନ୍, ଆଖୁ ଗଛରେ ବେଶୀ ହେଇଥାଏ। ସୁଗର କେନ୍ ଯାହାକୁ କୁହାଯାଉଛି, ଆଖୁ ଗଛ, ସେଠିରେ ବେଶୀ ହେଇଥାଏ red rot, sugar cane. Next question provide କରାଯାଇଛି, which among the following is not a connective tissue? ନିମ୍ନଲିଖିତ ମଧ୍ୟରୁ କେଉଁଟା ସଂଯୋଜକ ଟିସ୍ୟୁ ନୁହଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ସଂଯୋଜକ ଟିସ୍ୟୁ ନୁହଁ? ବ୍ଲଡ଼, ବୋନ୍, ତାପରେ ସ୍କିନ୍ ଦେଇଛି, କାର୍ଟିଲେଜ୍ ଦେଇଛି। ଦେଖନ୍ତୁ, ସମସ୍ତେ ଜାଣିଛେ ଆମେ, ସ୍କିନ୍ ଆପଣଙ୍କର ହେବ ନାହିଁ, ଏଟା କୌଣସି କନେକ୍ଟିଭ୍ ଟିସ୍ୟୁ ହେବ ନାହିଁ। ୟାକୁ କ'ଣ କୁହା? ୟାକୁ ଆମେ ଏପିଥେଲିଆଲ ଟିସ୍ୟୁର ଗୋଟେ ଆପଣଙ୍କର ଲେୟାର ବୋଲି କୁହାଯାଇଥାଏ। ଓକେ, ଆଉ ମେନଲି ଆପଣଙ୍କର ଯେଉଁ ବଡ଼ିର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ଇଏ କ'ଣ କରିଥାଏ ଆପଣଙ୍କର, ମାନେ ପ୍ରୋଟେକ୍ଟ କରିଥାଏ, ତାକୁ ସ୍କିନ୍ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, which of the following micro organism causes disease like polio and chicken pox? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବ ପୋଲିଓ ଏବଂ ଚିକେନ୍ ପକ୍ସ ପରି ରୋଗ ସୃଷ୍ଟି କରିଥାଏ? ମାନେ ପୋଲିଓ ରୋଗ କରୁଛି, ତା ସହିତ ଚିକେନ୍ ପକ୍ସ ରୋଗ ମଧ୍ୟ କରୁଛି। କିଏ? ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଆଲଜି ଆଉ ଦେଇଛି ଭାଇରସ୍। ସମସ୍ତେ ଆମେ ଜାଣିଛେ ଯେଉଁ ପୋଲିଓ ନା, polio virus. Okay, polio virus. ତାପରେ ଚିକେନ୍ ପକ୍ସ ମଧ୍ୟ ଆପଣ, ଚିକେନ୍ ପକ୍ସ ମଧ୍ୟ ଆପଣଙ୍କର ସେ ଭାଇରସରେ ଯାଇଥାଏ। ଭାଇରସ୍, ଆନ୍ସର୍ ହେଉଛି virus, corona virus. Next question, convex mirror is generally use in dash. ମାନେ କନଭେକ୍ସ ଦର୍ପଣ ସାଧାରଣତଃ ଡେସ୍କରେ ବ୍ୟବହାର କରାଯାଇଥାଏ। ମାନେ କେଉଁ ଜାଗାରେ ଆମେ କନଭେକ୍ସ ମିରର ୟୁଜ୍ କରିଥାଉ? ଦେଖନ୍ତୁ, ଆପଣଙ୍କର ସୋଲାର କୁକର ତ ହେବ ନାହିଁ। ତାପରେ ଦେଇଛି ଅପଥାଲମୋସ୍କୋପ୍ ହେବ ନାହିଁ, ରିଫ୍ଲେକ୍ଟର ଫର୍ ହେଡ଼ଲାଇଟ୍ ହେବ ନାହିଁ। ଆମେ କହୁଛୁ rear view mirror. Rear view mirror ଯେଉଁ ରହୁଛି, ସେଥିରେ କ'ଣ କରାଯାଇଥାଏ? ଆପଣଙ୍କର ଯେଉଁ କନଭେକ୍ସ ମିରର ୟୁଜ୍ କରାଯାଇଥାଏ। ଆମେ କହୁଛୁ rear view mirror. What is the SI unit of frequency? ଫ୍ରିକ୍ୱେନ୍ସିର SI unit କ'ଣ ହେବ? ଫ୍ରିକ୍ୱେନ୍ସିର SI unit କ'ଣ? ନ୍ୟୁଟନ୍, ୱାଟ୍, ଫାରାଡ, ହର୍ଟଜ। ଆମେ ଜାଣିଛୁ ହର୍ଟଜ, HERTZ, hertz. Newton କାହାର? ନ୍ୟୁଟନ୍ ହେଉଛି ଆପଣଙ୍କର ଫୋର୍ସର ୟୁନିଟ୍, FORC, ଫୋର୍ସର ୟୁନିଟ୍ ହେବ। ୱାଟ୍ କାହାର? ଡବ୍ଲ୍ୟୁ। ୱାଟ୍ ମାନେ କ'ଣ? ୱାଟ୍ ମାନେ ହେଉଛି ପାୱାରର ହେଉଛି ୱାଟ୍। ଆଉ ଫାରାଡ କାହାର? ଫାରାଡ ହେଉଛି, ସମସ୍ତେ ଲେଖି ନିଅନ୍ତୁ, ଫାରାଡ ହେଉଛି electrical capacitance, electrical capacitance. Clear? ଆପଣମାନେ କହିବେ ହର୍ଟଜ, ଫ୍ରିକ୍ୱେନ୍ସି ହେଉଛି hertz. Next question, which among the following is modifier key? Modifier key କ'ଣ? ଏଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ମଡ଼ିଫାୟର କି କ'ଣ? ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରରେ ନ୍ୟୁମେରିକାଲ କି ଅଛି, ତାପରେ ଆପଣଙ୍କର ଫଙ୍କସନ୍ କି ଅଛି, ତାପରେ ଏରୋ କି ଅଛି, ଓକେ, ସ୍ପେଶିଆଲ କି ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ଆଉ କେଉଁ କି ଅଛି? ଆଉ କଣ୍ଟ୍ରୋଲ କି ଅଛି। ଓକେ, କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ, ଏସବୁ ମାନେ କେଉଁ କି ହେଇପାରିବ? 14 ନମ୍ବର କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଆମେ ମାନେ କଣ୍ଟ୍ରୋଲକୁ ମଧ୍ୟ ମଡ଼ିଫାୟର କି କୁହାଯାଇଥାଏ, ସିଫ୍ଟକୁ ମଧ୍ୟ ମଡ଼ିଫାୟର କି କୁହାଯାଇଥାଏ ଆଉ ଅଲ୍ଟକୁ ମଧ୍ୟ ମଡ଼ିଫାୟର କି କୁହାଯାଇଥାଏ। କାହିଁକି କୁହାଯାଇଥାଏ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି କଲେ କ'ଣ? କପି ହେଇଯାଉଛି, ଠିକ୍ ଅଛି। ତାପରେ ଆମେ କ'ଣ ସିଫ୍ଟ ପ୍ଲସ୍ ଯଦି ଆମେ କ'ଣ କରିବା, ଯଦି ମନେକର ଆପଣଙ୍କର କିବୋର୍ଡ଼ ଆପଣଙ୍କର ଯେଉଁ ନର୍ମାଲ ମୋଡ଼୍ରେ ଅଛି, ତାକୁ ମୁଁ କ'ଣ କରେ, କ୍ୟାପ୍ସ ଲକ୍କୁ ଅନ୍ ଅଫ୍ ଅଛି, ତାକୁ କ୍ୟାପ୍ସ ଲକ୍ ଲେଖି ତ ପାରିବିନି ମୁଁ। ମନେକର କ୍ୟାପ୍ସ ଲକ୍ ଅଫ୍ ଅଛି, ତା ଯଦି ମୁଁ କ'ଣ କରିବି, ମୁଁ ଯଦି ଏ ଲେଖିବି, ଏ ଆସିବ। ଯଦି ମୁଁ କିନ୍ତୁ ସିଫ୍ଟ ପ୍ଲସ୍ ଏ ପ୍ରେସ୍ କରିବି, କ'ଣ ହେବ? ସେ ଆପଣଙ୍କ ଏ ଏମିତି ଆସିବ। ଏଟା ମଧ୍ୟ ଆପଣଙ୍କର ମଡ଼ିଫାୟର କି ହେଇପାରେ। ଅଲ୍ଟ କେମିତି ମଡ଼ିଫାୟର କି ହେଉଛି? ଦେଖନ୍ତୁ, ଅଲ୍ଟ ପ୍ଲସ୍ F4, ଏଟା ମଧ୍ୟ ଆପଣଙ୍କର କ୍ଲୋଜ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। ଏଟା ମଧ୍ୟ ଗୋଟେ ମଡ଼ିଫାୟର କି ହୋଇପାରିବ। ଆନ୍ସର୍ ହେଉଛି all option are correct, all option are correct. Next question ପଚାରିଛି, which of the following is an inert gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଇନର୍ଟ ଗ୍ୟାସ୍ ହୋଇପାରିବ? 15 ନମ୍ବର କ୍ୱେଶ୍ଚନ୍, ସମସ୍ତେ ଲେଖି ନିଅନ୍ତୁ, ଯାହାକୁ ଆମେ କହୁଛୁ ଆର୍ଗନ୍। ଆର୍ଗନ୍ ଗୋଟେ ହେଉଛି କ'ଣ? ଏଇଟା ଗୋଟେ ଆପଣଙ୍କ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ମଧ୍ୟ ତାକୁ କୁହାଯାଉଛି, ଯେଉଁଟାକି ଆପଣଙ୍କ ମେନଲି ପିରିୟଡ଼ିକ୍ ଟେବୁଲର 18 ନମ୍ବର ଗ୍ରୁପ୍ରେ ଅଛି, ଠିକ୍ ଅଛି। ଓକେ, ଆଉ ଏଇଟା ମଧ୍ୟ ଆପଣଙ୍କର ଯେଉଁ ଆମର ପୃଥିବୀ ପୃଷ୍ଠରେ ସବୁଠୁ ମୋଷ୍ଟ ଆବୁଣ୍ଡାଣ୍ଟ ନୋବେଲ ଗ୍ୟାସ୍ ମଧ୍ୟ କୁହାଯାଇପାରେ। ପାଖାପାଖି କେତେ ରହୁଛି? 0.00015% ରହୁଛି। ହେଲା, ଏଇଟା ହେଉଛି ଆର୍ଗନ୍, ARGON, argon, ଯାହାକୁ ନୋବେଲ ଗ୍ୟାସ୍ ମଧ୍ୟ କୁହାଯାଇଥାଏ। Ozone is an dash of oxygen. Ozone ହେଉଛି ଅମ୍ଳଜାନ କ'ଣ କହିପାରିବା ଆମେ? ଓଜୋନ୍ ଯାହାକୁ ଆମେ କହୁଛୁ O3, O Z O, ozone ମାନେ କ'ଣ? O3। ୟାର କ'ଣ ଆମର ଯେଉଁ ଅକ୍ସିଜେନ୍ କ'ଣ ଏଇଟା? ୟାକୁ ଆମେ କହୁଛୁ ଏଲୋଟ୍ରୋପ୍, ALLOTROPE। Okay, ୟାକୁ ମଧ୍ୟ ଆପଣ ଟ୍ରାଇ ଅକ୍ସିଜେନ୍ ମଧ୍ୟ କୁହାଯାଇଥାଏ। ଓକେ, ଠିକ୍ ଅଛି, ଆମେ କହୁଛୁ ଏଲୋଟ୍ରପ୍। କ୍ୱେଶ୍ଚନ୍ ପଚାରିଛି, ରେଡ୍ ଡାଟା ବୁକ୍ସ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଡାଟା ଧାରଣ କରିଥାଏ? ମାନେ ରେଡ୍ ଡାଟା ବୁକ୍ରେ କେଉଁମାନଙ୍କର ଡାଟା ରହିଥାଏ? ରେଡ୍ ଡାଟା ବୁକ୍ରେ କେଉଁମାନଙ୍କର ଡାଟା ରହିଥାଏ? ମାନେ ଅଲ୍ ପ୍ଲାଣ୍ଟ ସ୍ପେସିସ୍, ତାପରେ all animal species, all endangered species ଆଉ ଅଲ୍ ଏକ୍ସଟିଙ୍କ୍ଟ ସ୍ପେସିସ୍। ଆନ୍ସର୍ ହେବ ଏଇଟା ହେଉଛି ଯେଉଁଟାକି ଆପଣଙ୍କର ମେନଲି ସି ଅପସନ୍କୁ ଆମେ ଠିକ୍ କରୁଛୁ, ଅଲ୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଯେଉଁଟାକି ଆପଣଙ୍କର ମେନଲି ବିଲୁପ୍ତ ହେବାକୁ ବସୁଛନ୍ତି, ବିଲୁପ୍ତ ହେବାକୁ ବସୁଛନ୍ତି, ଯେ ଘର ଚଟିଆ କହୁଛୁ। ଓକେ, ତାପରେ ଆପଣଙ୍କର ଯେଉଁ କୁହାଯାଉଛି, ଆପଣ କ'ଣ ବଜ୍ରକାପ୍ତା କହୁଛୁ, ବଜ୍ରକାପ୍ତା। ଓକେ, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କ ମେନଲି ଅଲ୍ ମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ କୁହାଯାଇଥାଏ। ଦେଇଛି, who was the inventor of frozen foods? Frozen ଖାଦ୍ୟର ଇନଭେଣ୍ଟର କିଏ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଏଟା ଆପଣଙ୍କର କହିପାରିବେ? ଏଟା ହେଉଛି ଆନ୍ସର୍ ହେବ କ୍ଲାରେନ୍ସ ବାର୍ଡସେ। ଓକେ, କ୍ଲାରେନ୍ସ ବାର୍ଡସେ। ଆଉ ସେ ଗୋଟେ ହେଉଛନ୍ତି ଆପଣ କ'ଣ ଆମେରିକାର ଏଣ୍ଟରପ୍ରିନର ବା ଆମେ ଯାହାକୁ କହୁଛୁ ଗୋଟେ ନ୍ୟୁଟ୍ରାଲିଷ୍ଟ ଆମେ କହୁଛୁ କ୍ଲାରେନ୍ସ ବାର୍ଡସେ। ଦ ମସଜିଦ୍ ସେକିଂ ମିନାରେଟ୍ସ କେଉଁ ଭାରତୀୟ ସହର ସହ ଅବସ୍ଥିତ? ଏଇ ଯେଉଁ ସେକିଂ ମିନାରେଟ୍ ଯେଉଁ କୁହାଯାଉଛି, ମସ୍କି ୱିଥ୍ ସେକିଂ ମିନାରେଟ୍ସ, ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣଙ୍କ ମେନଲି ଅହମ୍ମଦାବାଦରେ ହେଲା, ଯାହାକୁ ଆମେ ସିଡି ବସିର ମସ୍କି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? Sidi BASHI Bashir mosque ମାନେ ଆପଣଙ୍କର ମସଜିଦ୍। ଓକେ, ସମସ୍ତେ ୟାକୁ ଆଉ ୟାକୁ ଝୁଲତା ମନ୍ତ୍ର ମଧ୍ୟ କୁହାଯାଇଥାଏ। ଆଉ ଏଇଟା ଅହମ୍ମଦାବାଦ ଗୁଜରାଟରେ ରହିଛି। ଓକେ, ଏଇଟା କିଏ ତିଆରି କରିଥିଲେ? ଯାହାକୁ ସୁଲତାନ ଅହମ୍ମଦ ଶାହ ୟାକୁ ତିଆରି କରିଥିଲେ। ସୁଲତାନ ଅହମ୍ମଦ ଶାହ, ସୁଲତାନ ଅହମ୍ମଦ ଶାହ କେତେ ମସିହାରେ ତିଆରି କରିଥିଲେ? 15 ସେଞ୍ଚୁରୀ, 15 ସେଞ୍ଚୁରୀ ୟାକୁ ତିଆରି କରିଥିଲେ ସୁଲତାନ ଅହମ୍ମଦ ଶାହ। ୟାକୁ କ'ଣ କୁହାଯାଇଥାଏ? ଝୁଲତା ମିନାର, ଝୁଲତା ମିନାର, ଝୁଲତା ମିନାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, The World Outside My Window is written by which author? The World of My Window କେଉଁ ଲେଖକଙ୍କ ଦ୍ୱାରା ଲେଖାଯାଇଛି? ଆପଣମାନେ ଜାଣିଛନ୍ତି? ଆନ୍ସର୍ ହେବ ଆପଣଙ୍କର ମେନଲି ଇମିଲି ବ୍ରଣ୍ଟେ, ଇମିଲି, ସରି, ଇମିଲି ବ୍ରଣ୍ଟେ ହେବ ଏଇଟା? ନା, ଇମିଲି ବ୍ରଣ୍ଟେ ହେବନି। ଏଇଟା ଲେଖିଛନ୍ତି ରସ୍କିନ୍ ବଣ୍ଡ ଲେଖିଛନ୍ତି, ଭୁଲ କହିଲି ମୁଁ ଆପଣଙ୍କୁ। Ruskin Bond, Ruskin Bond, RUSK, Ruskin Bond ୟାକୁ ଲେଖିଛନ୍ତି ବାବୁ। ନେକ୍ସଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, due to increase weapon launching mission of North Korea, which country has launch a spy satellite to monitor it? ଉତ୍ତର କୋରିଆର ଯେଉଁ ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ ମିଶନ ବୃଦ୍ଧି ହେତୁ କେଉଁ ଦେଶ ଏହାର ତଦାରଖ ପାଇଁ ଏକ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିଛି? ମାନେ କେଉଁ ଦେଶ ଗୋଟେ ଆପଣଙ୍କର ଯେଉଁ ଲୁପ୍ତ ପ୍ରାୟ, ମାନେ ଯାକୁ ଯେ ଟ୍ରାକ୍ କରିପାରିବେ ନାହିଁ, ସେଇ ଯେଉଁ ଉତ୍ତର ନର୍ଥ କୋରିଆ ଯେଉଁ କ'ଣ କରୁଛି, ସେ ଅଧିକ ଅସ୍ତ୍ରଶସ୍ତ୍ର ତାର ଦେଶରେ କ'ଣ କରୁଛି? ପରୀକ୍ଷଣ କରୁଛି। ସେଥିପାଇଁ ତାକୁ ଟ୍ରାକ୍ କରିବା ପାଇଁ କେଉଁ ଦେଶ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିଛି? ଏଟା କ୍ୱେଶ୍ଚନ୍ ପଚାରିଛି ଆପଣ। ଏଟା ହେଉଛି answer Japan, JAPAN। With which of the following country India has land dispute near Tawang? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସହିତ ତାୱାଙ୍ଗ ନିକଟରେ ଭାରତର ଜମି ବିବାଦ ରହିଛି? ପାକିସ୍ତାନ, ତାପରେ ଚାଇନା, ଆଫଗାନିସ୍ତାନ, ଆଉ ଦେଇଛି ବାଂଲାଦେଶ। ଏଟା ତ ଆପଣମାନେ ଜାଣିଥିବେ ଲାଗୁଛି। ଏଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ଚାଇନା କଥା କହୁଛୁ ଆମେ, ଚାଇନା, CHINA। ଆଉ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆ ଚାଇନାର ଏଟା ପ୍ରାୟତଃ ଡିସ୍ପ୍ୟୁଟ୍ ରହୁଛି ହିଁ ରହୁଛି। ଓକେ, ଆଉ ଏଇଟା ଗୋଟେ ତାୱାଙ୍ଗ ଟ୍ରାକ୍ଟ ଗୋଟେ ଯେଉଁଟା ଅଛି ଆପଣଙ୍କର ମେନଲି ମେକମୋହନ ଲାଇନ୍ ପାଖରେ ଅଛି। ଏଇଟା ହେଲା ଅରୁଣାଚଳ ପ୍ରଦେଶ ପାଖରେ ହିଁ ରହିଛି ଏ ତାୱାଙ୍ଗଟା। ଆଉ ସେଇ ଜାଗାରେ ଆପଣ ଯେଉଁ ଜମି ବିବାଦ ରହିଛି କାହା କାମ? ଚାଇନା ଆଉ ଇଣ୍ଡିଆ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who appoint governor of state in India? ଭାରତରେ କିଏ ରାଜ୍ୟର ରାଜ୍ୟପାଳକୁ ନିଯୁକ୍ତି କରିଥାନ୍ତି? Who appointed governor of state of India? ଆମେ କହୁଛେ ଆନ୍ସର୍ କ'ଣ ହେବ ଆପଣଙ୍କର? ମେନଲି ପ୍ରାଇମ୍ ମିନିଷ୍ଟର କରିପାରିବେ ନାହିଁ, କାଉନସିଲ୍ ମିନିଷ୍ଟର କରିପାରିବେ ନାହିଁ କି ଜଜ୍ ବି କରିପାରିବେ। ଆନ୍ସର୍ କରି President of India, President of India। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, what is the literal meaning of certiorari? ୟାର ମିନିଂଟା କ'ଣ? We command, ତାପରେ ଦେଇଛି to have the body of, to forbid, ଆଉ ଦେଇଛି to be certified, to be inform। ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସାର୍ଟିଫାଏ ହେଇଛି, କଥାଟା ସାର୍ଟିଫାଏ ହେଇଛି, ତାକୁ ଆମେ କ'ଣ ସେର୍ଟିଓରାରି କହୁ। ସେର୍ଟିଓରାରି ମାନେ ଏଠି ସାର୍ଟି ଅଛି, ଏଠି ବି ସାର୍ଟି ଅଛି ନା, ମାନେ ଆପଣ ସାର୍ଟିଫାଇଡ଼ ହେଇଛି। ଓକେ, ଯେଉଁଟାକି ଆପଣଙ୍କର ମେନଲି ଗୋଟେ କଥାକୁ ଆମେ ସ୍ୱୀକୃତି ପ୍ରୋଭାଇଡ଼ କରିବା। Which among the following Mughal emperor was illiterate? ନିମ୍ନଲିଖିତ ମୋଗଲ ସମ୍ରାଟଙ୍କ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ? କିଏ ଆପଣଙ୍କ ଅଶିକ୍ଷିତ ଥିଲେ? ଆନ୍ସର୍ କ'ଣ ହେବ? ଶାହଜାହାନ, ଔରଙ୍ଗଜେବ, ଆକବର ଆଉ ଜାହାଙ୍ଗୀର। ସମସ୍ତେ ମନେ ରଖନ୍ତୁ, ଆମେ କହିପାରିବା ଆକବର, ରାଜା ଆକବର, ଯିଏକି ଅଶିକ୍ଷିତ ଥିଲେ ନା। ଆଉ ଦେଖନ୍ତୁ, ଆକବରଙ୍କ ମାନେ ସବୁଠୁ ମଧ୍ୟ ବହୁତ ମାନେ ଭଲ ରାଜା ମଧ୍ୟ ଥିଲେ ଆକବର କହିପାରିବା, କାହିଁକି ସେ ସବୁ ଧର୍ମକୁ ଭଲ ପାଉଥିଲେ। ଓକେ, ଆଉ ଦେଖନ୍ତୁ, ସେ ଆପଣଙ୍କ ମେନଲି 1556ରୁ 1605 ମଧ୍ୟ ଶାସନ କରିଥିଲେ ନା, ମନେ ରଖନ୍ତୁ। ଆଉ ତାଙ୍କ ଜନ୍ମ କେବେ ହେଇଥିଲା? 1542ରେ ଜନ୍ମ ହେଇଥିଲା। ମାତ୍ର କେତେ ବର୍ଷରେ? ମାତ୍ର 14 ବର୍ଷ ଶାସନ ସେ ଗ୍ରହଣ କରିଥିଲେ। ତାଙ୍କର ଯେଉଁ ଯେଉଁ ଦେହାନ୍ତ, କେଉଁଠି ଦେହାନ୍ତ ହୋଇଥିଲା, କେଉଁ ଜାଗାରେ? ସିକ୍ରି, ଫତେପୁର ସିକ୍ରିରେ ତାଙ୍କର ଦେହାନ୍ତ ହୋଇଥିଲା। ସମସ୍ତେ ୟାକୁ ମନେ ରଖିବେ। ତାଙ୍କର ବାପା ନାଁ ଥିଲା କ'ଣ? ହୁମାୟୁନ। ଠିକ୍ ଅଛି। ଆଉ ତାଙ୍କର ଚିଲଡ୍ରେନ୍ ଥିଲେ କିଏ? ଆପଣଙ୍କର ଜାହାଙ୍ଗୀର ଥିଲେ। ଜାହାଙ୍ଗୀର ଥିଲେ ତାଙ୍କର ଚିଲଡ୍ରେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where was the Azad Hind Fauj found? ମାନେ କେଉଁଠି ଆଜାଦ ହିନ୍ଦ ଫୌଜ ଥିଲା, ସେଟା କେଉଁଠି ଗଠନ କରାଯାଇଥିଲା? କହିପାରିବେ? କିଏ କହିପାରିବ ଆଜାଦ ହିନ୍ଦ ଫୌଜ କେଉଁଠି ଗଠନ କରାଯାଇଥିଲା? ଏଟା ସିଙ୍ଗାପୁରରେ କରାଯାଇଥିଲା। ଠିକ୍ ଅଛି। ଆଉ ଏଇଟା 1943ରେ ଆପଣଙ୍କୁ ଜଣାଶୁଣା ହେଇଥିଲା। କେତେ? ଏଇଟା ହେଉଛି ଆପଣଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ସିଙ୍ଗାପୁରରେ ନା? ଆଉ ୟାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଫର୍ମ କରିଥିଲେ ନା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Strait of Malacca separate which two lands masses? Malacca straight କେଉଁ ଦୁଇଟା ଭୂମିକୁ ମାନେ ସାଧାରଣତଃ ଅଲଗା କରିଥାଏ, କହିପାରିବେ? ଗୋଟେ ହେଉଛି ଆପଣଙ୍କର ମଲୟ ପେନିସୁଲା, ଆଉ ଗୋଟେ ଇଣ୍ଡୋନେସିଆନ୍ ଆଇଲାଣ୍ଡ। ଠିକ୍ ଅଛି। ଆଉ ମେନଲି ଏଇଟା ଆପଣଙ୍କ ମଲୟ ପେନିସୁଲା ଆଉ ଯେଉଁ ଆପଣଙ୍କର ଯେଉଁଟା ଆପଣଙ୍କ ଇଣ୍ଡୋନେସିଆନ୍ ଯେଉଁ ସୁମାତ୍ରା ଦ୍ୱୀପ ଯେଉଁ କହୁଛୁ, ତାଙ୍କୁ ହିଁ ଅଲଗା କରିଥାଏ। ଆଉ ଏଇଟା ମେନଲି ଆପଣଙ୍କର ମେନଲି ଏଇଟା ୱାଟର କନେକ୍ଟ ବି କରୁଛି, ଆଣ୍ଡାମାନ ସି କନେକ୍ଟ କରୁଛି ମଧ୍ୟ, ଆଉ ସାଉଥ ଚାଇନା ସିକୁ ମଧ୍ୟ କନେକ୍ଟ କରିଥାଏ, ଯେଉଁଟାକି ରାସ୍ତା। ଷ୍ଟ୍ରେଟ୍ ମାନେ କ'ଣ? ଷ୍ଟ୍ରେଟ୍ ମାନେ ରାସ୍ତା। ରାସ୍ତା ମାନେ ଯେମିତି ଆମେ ରୋଡ଼ କହୁଛୁ, ସେମିତି ରାସ୍ତା ହେଇଥାଏ। ଗୋଟେ ପଟେ ରହିବ ଗୋଟେ ପଟେ ଆଣ୍ଡାମାନ ସି ରହିଥାଏ, ଆଣ୍ଡାମାନ ସି ଯାହାକୁ ଆମେ କହୁଛୁ ଇଣ୍ଡିଆନ୍ ଓସିଆନ୍। ଆଉ ଗୋଟେ କ'ଣ? ଆଉ ଗୋଟେ ପଟେ ରହିବ ଆପଣଙ୍କ ସାଉଥ ଚାଇନା ସି, ଯାହାକୁ ଆମେ କହୁଛୁ ପେସିଫିକ୍ ଓସିଆନରେ ଅଛି, ପେସିଫିକ୍ ଓସିଆନରେ ଅଛି। ଏ ଦୁଇଟାକୁ ରାସ୍ତାକୁ ଅଲଗା ଅଲଗା କରିଥାଏ ମଧ୍ୟ। ମୋର ରାସ୍ତା ବି ଅଛି, ହେଲା। ଏ ରାସ୍ତା ଅଛି ମାନେ ଏପଟେ ରାସ୍ତା ଅଛି, ଆଉ କନେକ୍ଟ କରୁଛି। ଏମିତି ଭୁଲ ଚିତ୍ର କହିଲି, ଏମିତି କନେକ୍ଟ କରୁଛି ନା, ଏମିତି କନେକ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, The latitude which passes through Sikkim also passes through dash. Sikkim ଦେଇ ଯାଉଥିବା ଅକ୍ଷାଂଶ ଆଉ କେଉଁ ଷ୍ଟେଟ୍କୁ ସେ ଦେଇକି ପାସ୍ କରିଥାଏ? ୟାକୁ ଆପଣଙ୍କର ସେ ରାଜସ୍ଥାନ ଦେଇକି ମଧ୍ୟ ପାସ୍ କରିବ। ଯେଉଁଟାକି ସିକିମ୍ ଦେଇକି ପାସ୍ କରୁଛି, ସେଟା ରାଜସ୍ଥାନ ଦେଇକି ମଧ୍ୟ ପାସ୍ କରିବ। ଠିକ୍ ଅଛି। Next question, which of the following is not a plant hormone? ନିମ୍ନଲିଖିତ ମଧ୍ୟରୁ କେଉଁଟା ଉଦ୍ଭିଦ ହରମୋନ୍ ନୁହେଁ? ଦେଇଛି ଗିବରଲିକ୍, ତାପରେ ଦେଇଛି ଅକ୍ସିନ୍, ତାପରେ ସାଇଟୋକାଇନିନ୍, ଆଉ ଦେଇଛି ଥାଇରକ୍ସିନ୍ ଦେଇଛି। ଆମେ ଜାଣିଛେ, ଦେଖନ୍ତୁ, ଏଇଟା ଗୋଟେ ଥାଇରଏଡ଼ ଗ୍ଲାଣ୍ଡରୁ ନା, ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ କ୍ଷରିତ ହୋଇଥାଏ। ଥାଇରଏଡ଼ ଗ୍ଲାଣ୍ଡ କ'ଣ? ଏଇଟା ମଣିଷ। ତାହେଲେ ଥାଇରକ୍ସିନ୍ ଆମେ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଭୁଲ ହେବ, ଥାଇରକ୍ସିନ୍ ହେଇପାରିବ ନାହିଁ। କ୍ୱେଶ୍ଚନ୍ ପଚାରିଛି, Nephron is related to which of the following system of human body? Nephron ମାନବ ଶରୀର ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥା ସହ ଜଡ଼ିତ? ନେଫ୍ରନ୍ କ'ଣ ହେବ? ଏଇଟା ହେଉଛି ଏକ୍ସକ୍ରିଟୋରୀ ସିଷ୍ଟମ୍। ଆମେ କହୁଛୁ ଏକ୍ସକ୍ରିଟୋରୀ ସିଷ୍ଟମ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ମେନଲି ଦେଖନ୍ତୁ, କିଡ଼ନୀ ଯେଉଁ ଅଛି ନା, କ'ଣ ହେଇଛି, ସେ ବହୁତ ସାରା ମିଲିୟନ୍ ଅଫ୍ ନେଫ୍ରନ୍ରେ ଘେରିକି ରହିଛି। ଓକେ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ମଣିଷର ଫଙ୍କସନାଲ୍ ୟୁନିଟ୍ କ'ଣ? ଫଙ୍କସନାଲ୍ ୟୁନିଟ୍ ମଧ୍ୟ ଆମେ ସେ କିଡ଼ନୀକୁ କୁହାଯାଇଥାଏ, କିଡ଼ନୀକୁ କୁହାଯାଇଥାଏ, ଫଙ୍କସନାଲ୍ ୟୁନିଟ୍ ମଧ୍ୟ କୁହାଯାଇଥାଏ। ଏକ୍ସକ୍ରିଟୋରୀ ସିଷ୍ଟମ୍ ଯେଉଁ କୁହାଯାଉଛି କିଡ଼ନୀ। କ୍ୱେଶ୍ଚନ୍ ପଚାରିଛି, Which vitamin is obtained from sun rays? ବହୁତ ଇଜି କ୍ୱେଶ୍ଚନ୍। ମାନେ କେଉଁ ଭିଟାମିନ୍ ଯେଉଁଟାକି ସୂର୍ଯ୍ୟ କିରଣରୁ ଜେନେରେଟ୍ କରାଯାଇଥାଏ, ସେଟା ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଯେଉଁ ରହିଛି, ସେ କ'ଣ? ସେଟା ହେଉଛି ଆପଣଙ୍କ ମେନଲି ସନ୍ ରେଜ୍ରୁ ମାନେ ଅବଟେନ୍ କରାଯାଇଥାଏ। କ୍ୱେଶ୍ଚନ୍ ପଚାରିଛି, Speed of light is maximum in dash. ମାନେ ଆଲୋକର ବେଗ ସର୍ବାଧିକ କେଉଁଥିରେ ହେଇଥାଏ? ଆଲୋକର ଯେଉଁ ବେଗ ରହୁଛି, କେଉଁଥିରେ ସର୍ବାଧିକ ହେଇଥାଏ? ଭ୍ୟାକ୍ୟୁମ୍, ସଲିଡ୍, ତାପରେ ଲିକ୍ୱିଡ଼ସ୍, ଗ୍ୟାସେସ୍। ଲିକ୍ୱିଡ଼ ତ ହେବ ନାହିଁ, ଗ୍ୟାସେସ୍ ତ ହେବ ନାହିଁ। ଆମେ କହୁଛୁ ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ସବୁଠୁ ବେଶୀ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? What is the SI unit of electric? ମୁଁ ତ କହିସାରିଛି ଏଇଟା ଆନ୍ସର୍ କ'ଣ ହେବ, ଏର ଆନ୍ସର୍ କ'ଣ ହେବ ମୁଁ କହିସାରିଛି ଆପଣଙ୍କୁ। ଏଇଟା ହେଉଛି ଏମ୍ପିୟର, ଏମ୍ପିୟର। ଓକେ, ଏମ୍ପିୟର ହେଉଛି। ଫୋର୍ସ ହେଉଛି କ'ଣ? ଫୋର୍ସ ହେଉଛି ନ୍ୟୁଟନ୍। ଆଉ ଏଇଟା କ'ଣ? ଜୁଲ୍ ହେଉଛି ୱାର୍କ। ଆଉ ୱାଟ୍ ହେଉଛି କ'ଣ? ଏଇଟା ହେଉଛି ପାୱାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି IP address. IP address ମାନେ କ'ଣ? ଆପଣ ଯଦି ଆଇପି ଆଡ୍ରେସ୍ ଦେଖନ୍ତୁ, ପ୍ରତ୍ୟେକ କମ୍ପ୍ୟୁଟର ଯେଉଁ ଆମେ ଚଲାଉଛୁ, ସମସ୍ତଙ୍କର ଆଇପି ଆଡ୍ରେସ୍ ଥାଏ। ଆଉ ଜଣଙ୍କ ଆଇପି ଆଡ୍ରେସ୍ରୁ ନା, ଆପଣ ଯେଉଁ ଆଇପି ଆଡ୍ରେସ୍ରୁ ଜଣକୁ ଟ୍ରାକ୍ କରାଯାଇଥାଏ। ଆଇପି ଆଡ୍ରେସ୍ ଫୁଲ୍ ଫର୍ମ କ'ଣ? ୟାକୁ ମନେ ରଖନ୍ତୁ, ସମସ୍ତେ ଲେଖି ନିଅନ୍ତୁ। The internet protocol address, protocol address ଯାହାକୁ କୁହାଯାଉଛି, ପ୍ରୋଟୋକଲ୍ ଆଡ୍ରେସ୍। ଓକେ, ଯାହାକୁ ଆମେ ଆଇପି ଆଡ୍ରେସ୍ ବୋଲି କୁହାଯାଇଥାଏ। ଏଇଟା 32ଟା ମେନଲି ଆପଣ ନମ୍ବର, 32 ବିଟ୍ର ନମ୍ବର ଥାଏ, 32 ବିଟ୍ର ନମ୍ବର ଥାଏ। ଠିକ୍ ଅଛି। Process of losing electrons is known as dash. ମାନେ ଇଲେକ୍ଟ୍ରନ୍ ଲୁଜ୍ କରିବାର ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ଯେଉଁ ଇଲେକ୍ଟ୍ରନ୍ ଲୁଜ୍ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଅକ୍ସିଡେସନ୍, ରେଡକ୍ସନ୍, ରେଡ଼ିଏସନ୍ ଆଉ ବୋଥ୍ ଅକ୍ସିଡେସନ୍, ରେଡକ୍ସନ୍। ଆନ୍ସର୍ କ'ଣ ହେବ? କିଏ କହିପାରିବ ଏଇଟା? ୟାକୁ ଆମେ କହୁଛୁ ଅକ୍ସିଡେସନ୍ ମଧ୍ୟ କୁହାଯାଇଥାଏ। ଅକ୍ସିଡେସନ୍ ମଧ୍ୟ କୁହାଯାଇଥାଏ। ଅକ୍ସିଡେସନ୍ ହେଉଛି ରାଇଟ୍ ଆନ୍ସର୍। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭଲ ଲାଗିଥିବ। ୟାର ପିଡିଏଫ୍ ତ ମୁଁ ସେୟାର କରିବି ଆପଣ ଟେଲିଗ୍ରାମରେ। ତା ସହିତ odiagk.com, odiagk.comକୁ ଭିଜିଟ୍ କରିକି ମଧ୍ୟ ଏହାର ପିଡିଏଫ୍ ଆପଣମାନେ ବିଲକୁଲ ଫ୍ରି।
ଫ୍ରିରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି, a world wide financial messaging network which exchange message between banks and financial institution is known as dash. ଦେଖନ୍ତୁ, ଯଦି ଭାରତର କଥା କହିବା ଆମେ, ଭାରତରେ କୌଣସି ଇନଷ୍ଟିଚ୍ୟୁଟ୍ ହେଲା ଯଦି ଆପଣଙ୍କୁ ପେ କରୁଛି କିଛି ମନି, ତାହେଲେ ଆପଣ କୌଣସି ସ୍ୱିଫ୍ଟ କୋଡ଼୍ ଦେବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ଇଣ୍ଡିଆ ବାହାରେ, ମନେକର ଆମେରିକା ହେଲା କି ଫ୍ରାନ୍ସ ହେଲା, ଅଲଗା ଦେଶରୁ ଯଦି ଆପଣଙ୍କର କୌଣସି ମନି ରିସିଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସ୍ୱିଫ୍ଟ କୋଡ଼୍ ଦେବାକୁ ପଡ଼ିଥାଏ, ଗୋଟେ ସ୍ୱିଫ୍ଟ କୋଡ଼୍ ଦେବାକୁ ପଡ଼ିଥାଏ। ୟାର ଫୁଲ୍ ଫର୍ମ କ'ଣ, ସମସ୍ତେ ଲେଖି ନିଅନ୍ତୁ। The Society for World Wide Interbank Financial Telecommunication. ଯଦି ଆପଣ ଏଇଟା ନ ଦେବେ, ତାହେଲେ ଆପଣଙ୍କର ପଇସା ରିସିଭ୍ ହେଇପାରିବ ନାହିଁ। ଆପଣଙ୍କୁ ସ୍ୱିଫ୍ଟ କୋଡ଼୍ ଦେବାକୁ ପଡ଼ିବ। କ୍ଲିଅର୍? ଏଇଟା କୋଡ଼୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କକୁ ସେମାନେ ଆଇଡେଣ୍ଟିଫାଏ କରିପାରିଥାନ୍ତି। Marketing support and services scheme in the 11th plan support artisan related to dash. ଯେଉଁ marketing support and service scheme ଥିଲା, ଏହା କାହାକୁ ସପୋର୍ଟ କରୁଥିଲା, କାହା ପାଇଁ ଏହାକୁ କରାଯାଇଥିଲା, କ୍ୱେଶ୍ଚନ୍ ଦେଇଛି। 11 ପ୍ଲାନ୍ରେ ଏଇଟା କରାଯାଇଥିଲା। ଏଟା ମେନଲି ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ରହୁଛନ୍ତି, ହସ୍ତଶିଳ୍ପ ଯେଉଁମାନେ କରୁଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଆଉ ଟିକେ ବେହତର ମାନେ ଉପରକୁ ଉଠାଇବା ପାଇଁ ନା ଏଇ ଯେଉଁ marketing support and service scheme ଗଠନ କରାଯାଇଥିଲା, ମାନେ ତିଆରି କରାଯାଇଥିଲା। Next question, Himalaya has emerged from which of the geosyncline? କେଉଁ ଜିଓସିଙ୍କ୍ଲାଇନ୍ରୁ ହିମାଳୟ ଉଭା ହେଇଛି? ଦେଖନ୍ତୁ, ଏଟା ହେଉଛି 120 ମିଲିୟନ ଇୟର୍ସ ପୂର୍ବ କଥା, ଯେତେବେଳେ ଆପଣଙ୍କର ଏବେ କ'ଣ ହେଇଛି, ମାନେ ଅଲଗା ଅଲଗା ସବୁ, ମାନେ ଯାହା ବି ଆପଣଙ୍କ ଦେଶ ସବୁ ଅଲଗା ଅଲଗା ହେଇଯାଇଛି। କିନ୍ତୁ ଆଗରୁ କ'ଣ ଥିଲା? ଆଗରୁ ସବୁ ଦୁଇଟା ଦେଶ ଥିଲା, ଦୁଇଟା ମାନେ ଦୁଇଟା କଣ୍ଟିନେଣ୍ଟ ଥିଲା। ଠିକ୍ ଅଛି, ମନେ ରଖୁ, ଦୁଇଟା କଣ୍ଟିନେଣ୍ଟ କ'ଣ ଥିଲା? ଗୋଟେ ହେଉଛି ଆପଣଙ୍କର ଲୌରାସିଆ, ଯାହାକୁ ଆମେ କହୁଛୁ ଆଙ୍ଗ୍ରା ମଧ୍ୟ କୁହାଯାଇଥାଏ, ଆଙ୍ଗ୍ରା ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ। ଠିକ୍ ଅଛି। ଆଉ ଏଇ ଯେଉଁ ରହିଲା, ଏଇଟା ଗୋଟେ ଥେଥିସ୍ ସି ଥିଲା, ଆଉ ସେଇ ଜାଗାରୁ ହିଁ ଉଦ୍ଭାବନ ହେଇଥିଲା କ'ଣ? ହିମାଳୟ। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Trans Himalaya rivers are dash. Trans Himalaya ନଦୀ କ'ଣ? ଦେଖନ୍ତୁ, ଗୋଟେ ହେଉଛି ହିମାଳୟ ରିଭର, ହିମାଳୟ ରିଭର ଯେଉଁଟାକି ପୁରା ହିମାଳୟ ମଧ୍ୟରୁ ଉତ୍ପନ୍ନ ହୋଇଛନ୍ତି। ସେମାନେ ହେଲା ଗଙ୍ଗା ହେଲା, ଯମୁନା ହେଲା, ଏମାନେ କ'ଣ? ଏମାନେ ହେଉଛନ୍ତି ମେନଲି ହିମାଳୟ ରିଭର କୁହାଯାଉଛି। ଠିକ୍ ଅଛି। ଆଉ ଯେଉଁଟାକି ଟ୍ରାନ୍ସ ହିମାଳୟ କ'ଣ? ଯେଉଁଟାକି ଆପଣଙ୍କର ମାନେ ହିମାଳୟରୁ ଟିକେ ମାନେ ବାହାରୁ ଆସୁଛନ୍ତି, ତାକୁ ଆମେ କୁହାଯାଏ କ'ଣ? ଟ୍ରାନ୍ସ ହିମାଳୟ ବୋଲି କୁହାଯାଇଥାଏ। ଯଦି ତାର ପାର୍ଶ୍ୱ ଦେଇକି ଆସୁଛି, ତାକୁ ଆମେ କହୁ ଟ୍ରାନ୍ସ ହିମାଳୟ ବୋଲି କୁହାଯାଇଥାଏ। ଯେମିତିକି ଆମେ କହୁଛୁ ବ୍ରହ୍ମପୁତ୍ର ହେଲା, ସିନ୍ଧୁ ନଦୀ ହେଲା, ସତଲେଜ ନଦୀ ହେଲା, ଏସବୁ କ'ଣ? ଏସବୁ କୁହାଯାଏ ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟ। କ୍ଲିୟର? ବୁଝିହେଲା? ଗଙ୍ଗା, ଯମୁନା ଏଟା ହେଉଛି ହିମାଳୟ ରିଭର। ଆଉ ସତଲେଜ ହେଲା, ତାପରେ ସିନ୍ଧୁ ନଦୀ ହେଲା, ବ୍ରହ୍ମପୁତ୍ର ନଦୀ ହେଲା, ଏସବୁ କ'ଣ? ଏସବୁ ହେଉଛନ୍ତି ଆପଣଙ୍କର ଟ୍ରାନ୍ସ ହିମାଳୟ, ଯେଉଁଟାକି ହିମାଳୟର ପାର୍ଶ୍ୱରୁ ଆସୁଛନ୍ତି ମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Buddha was born in dash. Buddha ଭଗବାନ କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଏଇଟା ଭଗବାନ ଜନ୍ମଗ୍ରହଣ କରିଥିଲେ କେଉଁଠି? ଭଗବାନ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀରେ, ଲୁମ୍ବିନୀ ଯେଉଁଟାକି ଆପଣଙ୍କର କେଉଁଠି ଅଛି? ଏଇଟା ହେଉଛି ନେପାଳରେ ଅଛି, ନେପାଳରେ ଅଛି, ନେପାଳ। ଆଉ ତାଙ୍କର ଯେଉଁ ଦେହାନ୍ତ କେଉଁଠି ହେଇଥିଲା? ଦେହାନ୍ତ ଥିଲା କୁଶୀନଗର, କୁଶୀନଗର। ତାଙ୍କର ପିତାମାତା କିଏ ଥିଲେ? ପିତା ଥିଲେ ଶୁଦ୍ଧୋଦନ, ଆଉ ଗୋଟେ ମାତା ଥିଲେ କିଏ? ମାତା ଥିଲେ ମାୟା, ମାତା ଥିଲେ ମାୟା। ଓକେ। ଆଉ ଚିଲଡ୍ରେନ୍ କିଏ ଥିଲେ? ତାଙ୍କ ନାଁ ଥିଲେ ଆପଣଙ୍କର ରାହୁଲ। ଓକେ, ମନେ ରଖନ୍ତୁ ସମସ୍ତେ। ଆଉ ସେ ଯେଉଁ ତାଙ୍କର ଫ୍ୟାମିଲି କ'ଣ? ଫ୍ୟାମିଲି ଥିଲା ଶାକ୍ୟ, ଫ୍ୟାମିଲି ଥିଲା ଶାକ୍ୟ ବଂଶ, ଶାକ୍ୟ ବଂଶ ଯେଉଁ କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the first important ruler to emerge from the Chola dynasty was dash. ମାନେ ଚୋଳ ରାଜବଂଶରୁ ବାହାରିଥିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଶାସକ କିଏ ଥିଲେ? ବିଜୟାଳୟ, ରାଜାରାଜ ଚୋଳ, ରାଜେନ୍ଦ୍ର ଚୋଳ ଆଉ ରାଜାଧିରାଜ ଚୋଳ। ସମସ୍ତେ ମନେ ରଖନ୍ତୁ, ଆମେ କହିପାରିବା ଏଇଟା ହେଉଛି ଏନ୍ସାର ହେବ ରାଜା ରାଜା ଚୋଳ, ଯେ କି ପୁରା ଇମ୍ପୋର୍ଟାଣ୍ଟ, ମାନେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଶାସକ ଥିଲେ, ମନେ ରଖନ୍ତୁ। ଆଉ ତାଙ୍କର ଯେଉଁ ନାଁ ଥିଲା, ଆକ୍ଚୁଆଲ ନାଁ କ'ଣ ଥିଲା? ତାଙ୍କର ଆକ୍ଚୁଆଲ ନାଁ ଥିଲା, ସମସ୍ତେ ଲେଖି ନିଅନ୍ତୁ। ତାଙ୍କର ଆକ୍ଚୁଆଲ ନାଁ କ'ଣ ଥିଲା? ତାଙ୍କର ଆକ୍ଚୁଆଲ ନାଁ ଥିଲା ଆରୁଲୋମଲି ବର୍ମାନ। ଓକେ, ଆଉ ତାଙ୍କର ଜନ୍ମ କେତେ, 947ରୁ 1014ରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ତାଙ୍କର କାର୍ଯ୍ୟକାଳ ସମସ୍ତେ ଲେଖି ନିଅନ୍ତୁ, 985ରୁ କେତେ, 1014 ଏ ଶାସନ ସେ କରୁଥିଲେ। କିଲା? ଆଉ ତାଙ୍କର ଜନ୍ମ ତାଞ୍ଜାବୁରରେ ହେଇଥିଲା, ତାଞ୍ଜାବୁରରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, VG Jog is famous for which musical instrument? ମାନେ ଭିଜି ଜୋଗ କେଉଁ ବାଦ୍ୟଯନ୍ତ୍ର ସହିତ ପ୍ରସିଦ୍ଧ, କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଏମାନେ ଜଣେ ହେଉଛନ୍ତି କ'ଣ? ଏମାନେ ଜଣେ ଭାଓଲିନ୍ ପ୍ଲେୟାର, ଭାଓଲିନ୍ ପ୍ଲେୟାର, ଠିକ୍ ଅଛି। ଆଉ ତାଙ୍କର ଜନ୍ମ ହେଇଥିଲା ମୁମ୍ବାଇରେ, ମୁମ୍ବାଇରେ ଜନ୍ମ ହେଇଥିଲା। ଆଉ ସେ 20 ସେଞ୍ଚୁରୀରେ ନା ଗୋଟେ ବହୁତ ବଡ଼ ଭାଓଲିନ୍ ପ୍ଲେୟାର ଥିଲେ, ଭାଓଲିନ୍ ପ୍ଲେୟାର ଥିଲେ, ଠିକ୍ ଅଛି। 1922ରେ ଜନ୍ମଗ୍ରହଣ କରିଥିଲେ ଆଉ 2004 ମସିହା ତାଙ୍କର ଦେହାନ୍ତ ହେଇଥିଲା। ଆଉ ବହୁତ ସାରା ସେ ଫିଲ୍ମ ମଧ୍ୟ କରିଛନ୍ତି, ଫିଲ୍ମରେ ମାନେ ଏଇ ଭାଓଲିନ୍ ପ୍ଲେ କରିଛନ୍ତି। Next question, which company has signed an agreement with UNESCO to launch virtual reality content and 360 degree videos of Indian heritage site? ମାନେ କେଉଁ କମ୍ପାନୀ ଭାରତୀୟ ଐତିହ୍ୟ ସ୍ଥଳରେ ଭର୍ଚୁଆଲ ରିଆଲିଟି ବିଷୟବସ୍ତୁ ଏବଂ 360 ଡିଗ୍ରୀ ଭିଡ଼ିଓ ଉନ୍ମୋଚନ କରିବା ପାଇଁ ୟୁନେସ୍କୋ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ମାନେ ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେଉଁ ରହିଲା କୋଣାର୍କ ଟେମ୍ପୁଲ, ଠିକ୍ ଅଛି। ଓଡ଼ିଶାର କୋଣାର୍କ ଟେମ୍ପୁଲ ଏଠି ଆସିବ, ତାଜମହଲ ଆଗ୍ରା ଆସିବ। ତାପରେ ଆଉ ଯେଉଁ ରହିଲା ଇଣ୍ଡିଆନ୍ ଯେଉଁ ହେରିଟେଜ୍ ସାଇଟ୍ ରହୁଛି, ସେଇଥିରେ କ'ଣ ହେବ? ସେ 360 ଡିଗ୍ରୀ ଭିଡ଼ିଓ ଯେଉଁଟାକି ୟୁନେସ୍କୋ ସହିତ ମାନେ କେଉଁ କମ୍ପାନୀ ହସ୍ତାକ୍ଷର କରିଛି ପଚାରିଛି ଏଇଟା। ୟାକୁ ଆମେ କହିବା ସମସ୍ତେ ମୋର ସାମସଙ୍ଗ। ଓକେ, ସାମସଙ୍ଗ କମ୍ପାନୀ, ଯିଏକି HD quality video provide କରିବ ଯେଉଁମାନେ ଯେଉଁ ତୀର୍ଥଯାତ୍ରୀମାନଙ୍କୁ। Okay, next question, who receives Sportsman of the Year award, Sports Star Access 2022? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ଆମେ କହିବା ନୀରଜ ଚୋପ୍ରା ପାଇଥିବେ। ନୀରଜ ଚୋପ୍ରା ଯାହାକୁ ଦିଆଯାଇଛି Sportsman of the Year award ଦିଆଯାଇଛି। ଆଉ ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି, ମନେ ରଖନ୍ତୁ, କେଉଁ ଖେଳାଳି କିଏ କହିପାରିବ? ଆଉ ଏଠି ଗୋଟେ ଆପଣଙ୍କୁ ମୁଁ କହିଦିଏ, ଏଠି ଟିକେ ଆପଣଙ୍କର ଆଉ ଟିକେ କହିଦିଏ ମୁଁ। ଏଇ ଯେଉଁ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁ ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁ ଅଛି? ପ୍ୟାରିସରେ ଅଛି। ପ୍ୟାରିସରେ, ପ୍ୟାରିସ ଫ୍ରାନ୍ସରେ ଅଛି ଏହାର ହେଡ଼କ୍ୱାର୍ଟର, ମନେ ରଖନ୍ତୁ। ଆଉ ଯେଉଁଟାକି ତାଙ୍କର ଡିରେକ୍ଟର ବର୍ତ୍ତମାନ କି ଡିରେକ୍ଟର କିଏ ଅଛି? ଡିରେକ୍ଟର ଅଛନ୍ତି ଓଡ୍ରେ ଓଜଲେ, ଓଡ୍ରେ ଓଜଲେ, ସରି, ଓଜଲେ। ଓକେ, ଆଉ 1945ରେ ଇଏ ଫର୍ମେସନ୍ ହେଇଥିଲା। ଆଉ ଏହାର ଫୁଲ୍ ଫର୍ମ କ'ଣ ସମସ୍ତେ ମନେ ରଖ, United Nation Educational, Scientific and Cultural Organization, clear? ଆଉ ଏଇଟା ମଧ୍ୟ ଆପଣଙ୍କର ଭାରତ ମଧ୍ୟ ଗୋଟେ ଏହାର ମେମ୍ବର ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ନୀରଜ ଚୋପ୍ରା। ନୀରଜ ଚୋପ୍ରା ଦେଖନ୍ତୁ, ସମସ୍ତେ ଜାଣିଥିବେ ନୀରଜ ଚୋପ୍ରା, ଯେଉଁଟାକି ଆପଣଙ୍କର ମାନେ ତାଙ୍କର କ'ଣ, ସେମାନେ ଜାଭଲିନ୍ ଥ୍ରୋ ଖେଳନ୍ତି ଆଉ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି ଆଉ ବହୁତ ସାରା ପଦକ ମଧ୍ୟ ତାକୁ ଜିତିଛନ୍ତି, ହେଲା। 1997 ତାଙ୍କର ଡେଟ୍ ଅଫ୍ ବାର୍ଥ, ମାନେ 1997ରେ ସେମାନେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ହରିୟାଣାରେ, ହରିୟାଣାର ଜନ୍ମ କରିଥିଲେ, ହେଲା। ଗୋଟେ ଖାନ୍ଦ୍ରା ବୋଲି, ଖାଣ୍ଡ୍ରା ବୋଲି ଜାଗା ଅଛି, ମନେ ରଖନ୍ତୁ ନୀରଜ ଚୋପଡ଼ା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is the official language of Nepal? ନେପାଳର ଅଫିସିଆଲ ଲାଙ୍ଗୁଏଜ କ'ଣ? ଭୋଜପୁରୀ, ଥାରୁ, ହିନ୍ଦୀ ଆଉ ନେପାଳୀ। ସମସ୍ତେ ମନେ ରଖ, ଏଇଟା ହେଉଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ କହୁଛୁ, ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ କହିପାରିବା ନେପାଳୀ ହେଉଛି। ଆଉ ଏଇଟା ସିକିମରେ ମଧ୍ୟ ଆପଣଙ୍କର ଏଇ ଭାଷା ଆପଣ ଉପଭାଷା ଭାବରେ ଆମର ଯେଉଁ ଭାରତ ସମ୍ବିଧାନରେ ସ୍ଥାନ ପାଇଛି ନେପାଳୀ ଭାଷା, ଠିକ୍ ଅଛି, ସିକିମର, ଠିକ୍ ଅଛି। ଆମର ଏଇଟ୍ ସେଡ୍ୟୁଲରେ ସ୍ଥାନ ପାଇଛି, ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ, ମନେ ରଖନ୍ତୁ। ଯେଉଁମାନେ ଦେଖୁଛନ୍ତି, please like the video, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଠିକ୍ ଅଛି। ଆଉକୁ ବହୁତ ସାରା କ୍ୱେଶ୍ଚନ୍ ଅଛି ବାକି, ୱେଟ୍ କରନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, isotope of an element have, ମାନେ ଏକ ଉପାଦାନର ଆଇସୋଟପ୍ରେ କ'ଣ ଥାଏ, ମାନେ କେମିତି କ'ଣ ଥାଏ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଦେଖନ୍ତୁ, ସମସ୍ତ ଯେଉଁ ଆମେ ଯେଉଁ ପରମାଣୁର ମାନେ ସମାନ ସଂଖ୍ୟକ ପ୍ରୋଟନ୍ ଅଛି ଆଉ ଭିନ୍ନ ସଂଖ୍ୟକ ନ୍ୟୁଟ୍ରନ୍ ଅଛି, ତାକୁ ଆମେ ଆଇସୋଟପ୍ ବୋଲି କୁହାଯାଇଥାଏ। ଆଉ ମନେକର ମୁଁ କହିବି ଆଉ carbon 12, carbon 13, okay, carbon 14, ଆଉ ତାଙ୍କର ଯେଉଁ ଅଲଗା ଅଲଗା କ'ଣ, ତାଙ୍କର ଅଲଗା ଅଲଗା ଆଇସୋଟପ୍ ରହିଛି। ମାନେ ଆମେ କହିବା କ'ଣ, ଆନ୍ସର୍ ଅପସନ୍ ଆପଣଙ୍କର ମନେ ରଖନ୍ତୁ, different number of neutrons. Answer ହେଉଛି ଡିଫରେଣ୍ଟ ନମ୍ବର୍ସ ଅଫ୍ ନ୍ୟୁଟ୍ରନ୍ସ, ମାନେ isotope of an element have different number of neutrons.
ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? By volume 21% of air is dash. ମାନେ ବାୟୁରେ 21% କ'ଣ ଅଛି? Hydrogen, oxygen, nitrogen, carbon dioxide. ସମସ୍ତେ ଟିକେ ନୋଟ୍ ଡାଉନ୍ କରିନିଅନ୍ତୁ। 21%, 21% କ'ଣ ଅଛି? ଏଠି ଲେଖିବା ଆମେ 21%। ଏଇଟା ଅଛି କ'ଣ? ଏଇଟା ଅଛି ଆପଣଙ୍କର ଅକ୍ସିଜେନ୍ ଅଛି, ଅକ୍ସିଜେନ୍, 78 ପଏଣ୍ଟ କେତେ 09%। ଏଟା କେ? ଏଇଟା ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍। ତାପରେ 0.93% କ'ଣ ଅଛି? ଆର୍ଗନ୍ ଅଛି। ତାପରେ ଆପଣଙ୍କର 0.4% କ'ଣ ଅଛି? ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଅଛି, କାର୍ବନ ଡାଇଅକ୍ସାଇଡ଼। ଆଉ ଅଲଗା ସବୁ ୱାଟର ଭେପର ହେଲା, ସବୁ ମିଶିକି ଅଲଗା ଯାହା ବି ସବୁ ଅଲଗା ଅଦର୍ସ ସବୁ ଅଛି ଆପଣଙ୍କର। ୱାଟର ଭେପର ହେଲା କି ଆପଣଙ୍କର ଆଉ ଯେଉଁ ଭେରିଏବଲ୍ସ ରହୁଛି, ଅଲଗା ରହୁଛି, ସବୁ ମିଶିକି ରହୁଛି, ହେଲା। ହଁ, ରଖନ୍ତୁ। Article 36 to Article 51 of Indian Constitutional mainly deals with directive principle of state policy given in dash of Indian Constitution. ମାନେ ଭାରତୀୟ ସାମ୍ବିଧାନିକ ଧାରା ଯେଉଁ 51ରୁ ଧାରା 36 ମୁଖ୍ୟତଃ ଭାରତୀୟ ସମ୍ବିଧାନର କେଉଁ ଭାଗରେ ରଖାଯାଇଛି ଆଉ କେଉଁ ଭାଗରେ ରଖାଯାଇଛି? ସମସ୍ତେ ମନେ ରାଜ୍ୟ ଯେଉଁ ଆମେ କହୁଛୁ କ'ଣ, ରାଜ୍ୟ ନୀତିର ନିର୍ଦ୍ଦେଶନାମା ନୀତି ଯେଉଁ କୁହାଯାଉଛି, ଯାହାକୁ ଆମେ କହୁଛୁ କ'ଣ, ଯାହାକୁ ଆମେ କହୁଛୁ DPSP ମଧ୍ୟ କୁହାଯାଇଥାଏ, ଯାହାକୁ ଆମେ କହୁଛୁ Directive Principle of State Policy। ଏହା ମାଧ୍ୟମରେ କ'ଣ ହେଇଥାଏ? ଯେଉଁ ରାଜ୍ୟକୁ ପରିଚାଳନା କରୁଥିବା ସଂଘୀୟ ଅନୁଷ୍ଠାନ ହେଲା କି ଆପଣଙ୍କର ଯେଉଁ କୌଣସି ଗୋଟେ ବଡ଼ ମାନେ ଅର୍ଗାନାଇଜେସନ୍ ହେଲା, ସେମାନେ କେମିତି ରାଜ୍ୟକୁ ଚଳେଇବେ, ହେଲା, ସେଟା ହେଉଛି ଏଇଥିରେ ଲେଖାଯାଇଛି। ଆଉ ସେଟା ମେନଲି ଆପଣଙ୍କର ପାର୍ଟ ଆଇଭି ରଖାଯାଇଛି, ପାର୍ଟ ଆଇଭିରେ ରଖାଯାଇଛି। ଆଉ 36ରୁ 51 ରଖାଯାଇଛି ଏଇ ପାର୍ଟ ଆଇଭିରେ। Next question, prohibition of discrimination on grounds of religion, race, caste, sex or place of birth comes under which category of fundamental rights in Indian Constitution? ମାନେ ଧର୍ମ, ଜାତି, ତାପରେ ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ଭେଦଭାବ ନିଷେଧ ଭାରତୀୟ ସମ୍ବିଧାନରେ କେଉଁ ବର୍ଗର ମୌଳିକ ଅଧିକାର ଅଧୀନରେ ଆସିଥାଏ? ମାନେ କେହି ବି ଆପଣ ଜାତି ହେଲା, ଧର୍ମ ହେଲା କି ଲିଙ୍ଗ ହେଲା କି ଜନ୍ମ ଅନୁସାରେ କୌଣସି ତାଙ୍କୁ ଆମେ ଭେଦଭାବ କରିପାରିବା ନାହିଁ। ଓକେ, ଭେଦଭାବ କରିଯାଇପାରିବ ନାହିଁ। ଏଇଟା କେଉଁ ଅଣ୍ଡରରେ ଆସୁଛି? ଏଟା ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ଆପଣ right to equality, right to equality. Article number 14 ହେଲା, 14, ତାପରେ ଆର୍ଟିକଲ ନମ୍ବର 15, ଆର୍ଟିକଲ ନମ୍ବର 16, ତାପରେ ଆର୍ଟିକଲ ନମ୍ବର 17 ଆଉ ଆର୍ଟିକଲ ନମ୍ବର 18। ଏଇ ଅଧରେ ସବୁ ଆସିଥାଏ। ଆମେ ରାଇଟ୍ ଟୁ ଇକ୍ୱାଲିଟି ବୋଲି କହୁଛୁ। ଆପଣ ସମ୍ବିଧାନ ଧାରା 15 ଅନୁସାରେ ଧରାଯାଇଛି କ'ଣ, ଧର୍ମ, ଜାତି କିମ୍ବା ଲିଙ୍ଗ କିମ୍ବା ଜନ୍ମ ମାନେ ଆଧାରରେ କୌଣସି ବ୍ୟକ୍ତିଙ୍କୁ ଭେଦଭାବ କରାଯାଇପାରିବ ନାହିଁ। ଏଟା ଆର୍ଟିକଲ ନମ୍ବର 15 ଲେଖାଯାଇଛି, ଆର୍ଟିକଲ ନମ୍ବର 15 ଲେଖାଯାଇଛି, କାହାକୁ ଆମେ ଭେଦଭାବ କରାଯାଇପାରିବ ନାହିଁ। ନେକ୍ସଟ ଦେଇଛି, which of the following is not a single compound? ନିମ୍ନତମରୁ କେଉଁଟା ସିଙ୍ଗଲ କମ୍ପାଉଣ୍ଡ ନୁହଁ ଦେଇଛି। ଏମୋନିଆ, ମିଲ୍କ, ତାପରେ ସୋଡ଼ିୟମ୍ କ୍ଲୋରାଇଡ୍ ଦେଇଛି, ଚକ୍ ଦେଇଛି। ସମସ୍ତେ ମନେ ରଖନ୍ତୁ, ଆମେ କହୁଛୁ ମିଲ୍କ। ମିଲ୍କ ହେଉଛି ରାଇଟ୍ ଆନ୍ସର୍। ମିଲ୍କରେ କ'ଣ ସବୁ ମିଶୁଛି? ଏଥିରେ ୱାଟର ଅଛି, ତାପରେ ଅଛି ଲାକ୍ଟୋଜ୍ ଅଛି, ତାପରେ ଫେଟ୍ ଅଛି, ତାପରେ ପ୍ରୋଟିନ୍ ଅଛି, ତାପରେ ଅଲଗା ମେଟେରିଆଲ୍ସ ଅଛି। ମନେ ରଖନ୍ତୁ, ଆନ୍ସର୍ ହେବ କ'ଣ? MILK, milk ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ୟାକୁ ମନେ ରଖିବେ, ମିଲ୍କ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? ବ୍ୟାକ୍ଟେରିଆ, ବ୍ଲୁ ଗ୍ରୀନ୍ ଆଲଜି ହେଲା, ତାପରେ ସିଆନୋ ବ୍ୟାକ୍ଟେରିଆ ହେଲା and mycoplasma are example of organism of which kingdom? ମାନେ ଯେଉଁ ଆମର ବ୍ୟାକ୍ଟେରିଆ ହେଉଛି, ବ୍ଲୁ ଗ୍ରୀନ୍ ଆଲଜି ହେଲା, କିମ୍ବା ଆପଣ ଯେଉଁ ନୀଳ ସବୁଜ ଶୈବାଳ କଥା କହୁଛୁ ଆମେ, କିମ୍ବା ସିଆନୋ ବ୍ୟାକ୍ଟେରିଆ କହୁଛୁ, କିମ୍ବା ମାଇକୋପ୍ଲାଜମା, ମାନେ କେଉଁ ଅଣ୍ଡରରେ ଆସିଥାନ୍ତି? ସମସ୍ତେ ମୋର ଏମାନେ ସବୁ ଆସିଥାନ୍ତି କେଉଁଥିରେ? ମନେରାରେ, ମନେରା, ଠିକ୍ ଅଛି। ଆଉ ମନେରା ଗୋଟେ କ'ଣ? ଏଇଟା ଗୋଟେ ଆପଣଙ୍କ ସୂକ୍ଷ୍ମତମ ଆଉ ବହୁତ ମାନେ ସୂକ୍ଷ୍ମ ହେଇଥାନ୍ତି, ତା ସହିତ ବହୁତ ସରଳ ମଧ୍ୟ ହେଇଥାନ୍ତି। ଆଉ ଯେଉଁଟାକି ଆପଣଙ୍କ ସବୁଠୁ ପୁରୁଣା ମଧ୍ୟ କୁହାଯାଇଥାଏ। ବହୁତ ବର୍ଷ ଆଗରୁ, ମାନେ ହଜାର ହଜାର ବର୍ଷ ପୂର୍ବରୁ ଏମାନେ ସବୁ ଆସିଛନ୍ତି କିଲ। ଆଉ ଆମର ଯେଉଁ ମନେରା ନା, ଏହା ସବୁ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ପ୍ରୋକାରିଓଟିକ୍ ଯେଉଁ ଜୀବ ରହୁଛି, ତାଙ୍କ ମଧ୍ୟରେ ୟାକୁ ରଖାଯାଇଥାଏ ମନେରାକୁ। ଆଉ ଏଇଟା ଆନ୍ସର୍ ହେବ ମନେରା। ମାନେ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ହେଲା କି ବ୍ଲୁ ଗ୍ରୀନ୍ ଆଲଜି ହେଲା, ତାପରେ ସିଆନୋ ବ୍ୟାକ୍ଟେରିଆ ହେଲା କି ମାଇକୋପ୍ଲାଜମା ହେଲା, ସବୁ ଆସି ମନେରା ଅଣ୍ଡରରେ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who launch the Deen Dayal Sparsh Yojana for school children? ମାନେ ସ୍କୁଲ ପିଲାମାନଙ୍କ ପାଇଁ ଦୀନ ଦୟାଲ SPRS ଯୋଜନା କିଏ ଆରମ୍ଭ କରିଥିଲା?
ୟାକୁ ସମସ୍ତେ ମନେ ରଖନ୍ତୁ, ଯାହାକୁ ଆମେ କହୁଛୁ ଏଇଟା ଏବେ ତ ମାନେ ସେମାନେ ନାହାନ୍ତି। କିଏ? ମନୋଜ ସିହ୍ନା କରିଥିଲେ, ଯିଏକି ସେଇ ସମୟରେ ମନ୍ତ୍ରୀ ଥିଲେ, ରେଲୱେ ମିନିଷ୍ଟର ଥିଲେ, ଆପଣଙ୍କ ରେଲୱେ କମ୍ୟୁନିକେସନ୍ ମିନିଷ୍ଟର ଥିଲେ। କିନ୍ତୁ ଏବେ ସେ ଅଛନ୍ତି କ'ଣ? ସେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମୋର ମନୋଜ ସିହ୍ନା। ସେ ହିଁ ୟାକୁ ମାନେ ଲଞ୍ଚ କରିଥିଲେ। ଆଉ ଏଥିରେ କ'ଣ ହେଇଥିଲା? ଏଥିରେ ମେନଲି ସ୍କଲାରସିପ୍, ମାନେ ଛୋଟ ଛୁଆମାନଙ୍କୁ, ମାନେ ଯେଉଁମାନେ ଭଲ ପଢ଼େ ତାକୁ ସ୍କଲାରସିପ୍ ମିଳୁଥିଲା। କ୍ଲିୟର? ନେକ୍ସଟ ହେଉଛି, Google and NASA have joined hands to identify which two new planets around Kepler 90? ମାନେ କେପ୍ଲର 90 ଚାରିପାଖରେ କେଉଁ ଦୁଇଟି ନୂତନ ଗ୍ରହ ଚିହ୍ନଟ କରିବାକୁ ଗୁଗୁଲ ଏବଂ ନାସା ହାତ ମିଳାଇଛନ୍ତି? ଏଟା ଆନ୍ସର୍ ହେବ କେପ୍ଲର 80 ଜି, ଆଉ ଗୋଟେ ହେଉଛି କେପ୍ଲର 90 I. Okay, ଆଉ ଦୁଇ ହଜାର କେତେ, 2009 ମସିହାରେ ଛାଡ଼ିଥିଲା, ନାସା ଛାଡ଼ିଥିଲା ନା ଯେଉଁ ସ୍ପେସ୍ କ୍ରାଫ୍ଟ, ସେ ଦର୍ଶାଇଥିଲା। ଆଉ ଦୁଇଟା ମାନେ ଆପଣଙ୍କର ନୂଆ ପ୍ଲାନେଟ୍ ଅଛି ମଧ୍ୟ ସେ ମାନେ ଦର୍ଶାଇଥିଲା। ସେଥିପାଇଁ ଗୁଗୁଲ ଆଉ ନାସା ମିଶିକି ଏହାକୁ ଆଇଡେଣ୍ଟିଫାଏ କରିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which are the special proteins in muscles that contract, relax to cause movement? ମାନେ ମାଂସପେଶୀରେ କେଉଁ ବିଶେଷ ପ୍ରୋଟିନ୍ ଅଛି ଯାହା ଶରୀର ମସଲ୍ ଗତି ପାଇଁ ଆରାମ ଦେଇଥାଏ, ସଂକୋଚନ କରିଥାଏ, ତା ସହିତ ଆରାମ ଦେଇଥାଏ? ଆନ୍ସର୍ କ'ଣ ହେବ? ୟାକୁ ଆମେ କହୁଛୁ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍। ଆମେ କହୁଛୁ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ମଧ୍ୟ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯେଉଁ ଆମେ ସ୍ୟାଦବାଦ ଯେଉଁ କହୁଛୁ was the fundamental basis of which religion? ମାନେ କାହାର ଏଇଟା ମୌଳିକ ଅଧିକାର ଥିଲା? ଏଇଟା ହେଉଛି ଆପଣଙ୍କର ଯେଉଁ ଆମେ କହୁ ଥିଓରି ଅଫ୍ ନନ୍ ଏବସଲ୍ୟୁଟିଜମ୍ କୁହାଯାଉଛି। ଏଇଟା ହେଉଛି ମେନଲି ଜୈନିଜିମ୍ର, ଜୈନ ଧର୍ମର ମେନଲି ମାନେ ମୌଳିକ ଆଧାର ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following Governor Generals used called himself as Bengal Tiger? ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ନିଜକୁ ବେଙ୍ଗଲ ଟାଇଗର ବୋଲି କହୁଥିଲେ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଲର୍ଡ଼ ୱେଲେସି। ଲର୍ଡ଼ ୱେଲେସି, ଯିଏକି ଆପଣଙ୍କର 1798ରୁ କେତେ, 1805 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ଆଉ ସେ ବହୁତ ସାରା ମାନେ ଆପଣଙ୍କର ମାନେ ତାକୁ ସେ ବେଙ୍ଗଲ ଟାଇଗର ବୋଲି କହୁଥିଲେ, ଲର୍ଡ଼ ୱେଲେସି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the deepest lake of the world, ମାନେ ଦୁନିଆର ଗଭୀର ହ୍ରଦ କ'ଣ? ଆରବ ସି, କାସ୍ପିଆନ୍ ସି, ବୈକାଲ, ଆଉ ଦେଇଛି ଡେଡ୍ ସି। ଏଟା ହେଉଛି ଲେକ୍ ବୈକାଲ। ଲେକ୍ ବୈକାଲ ମନେ ରଖନ୍ତୁ। ଏଟା କେଉଁଠି ଅଛି? ଏଟା ହେଉଛି ଆପଣଙ୍କ ସାଇବେରିଆ କ୍ଷେତ୍ର ଦକ୍ଷିଣ ଭାଗରେ ଅଛି ଏଇଟା। ଓକେ, ଆଉ ଏଇଟା ପାଖାପାଖି ମନେ ରଖନ୍ତୁ ଯେଉଁ ବହୁତ ମାନେ ଗଭୀର, କେତେ ଗଭୀର? 1642 ମିଟର ଗଭୀର ଇଏ। ଆଉ ପାଖାପାଖି ଦୁନିଆର ନା 22 to 23% ଜଳ ଏଇ ଜାଗାରେ ହିଁ ରହୁଛି, ଏଇ ଯେଉଁ ଲେକ୍ ବୈକାଲରେ। Every HTML file is dash file. HTML ମାନେ କ'ଣ? ଏଇଟା ଗୋଟେ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଇଛି। ଆମେ କହୁଛୁ hyper text markup language, hyper text markup language। ଆଉ ସବୁ ଯାହା ବି ଟେକ୍ସଟ ଫାଇଲ୍ ହେଇଥାନ୍ତି ନା, ଯାହା ବି HTML file ଆମେ ଦେଖୁ, ସବୁ ଟେକ୍ସଟ ଫାଇଲ୍ ହେଇଥାନ୍ତି, ଟେକ୍ସଟ ଫାଇଲ୍ ହେଇଥାନ୍ତି। Which of the following books is not of Surdas? Surdas କେଉଁ ବହି ଲେଖିନାହାନ୍ତି? ସୁରଦାସ ତାଙ୍କର ମାନେ କେଉଁ ବହି ଲେଖିନାହାନ୍ତି ସୁରଦାସ? ସୁରଦାସ ଜଣେ କ'ଣ 16 ସେଞ୍ଚୁରୀରେ ଗୋଟେ ଆପଣଙ୍କ ହିନ୍ଦୁ ଡିଭୋସନାଲ ପୋଏଟ୍ ଥିଲେ, ଆଉ ସେ ଗାୟକ ମଧ୍ୟ ଥିଲେ। ଆଉ ତାଙ୍କର ସୁର ସାଗର ହେଲା, ସୁର ସାରାବଲି ହେଲା, ସାହିତ୍ୟ ଲହରୀ ହେଲା, ଏସବୁ ବହୁତ ମାନେ ଆପଣ ସୁର ସାଗର ରଚନା କରିଥିଲେ, ସାହିତ୍ୟ ଲହରୀ ରଚନା କରିଥିଲେ, ସୁର ସାରାବଲି ରଚନା କରିଥିଲେ, ବହୁତ ସେ ସମୟରେ ଫେମସ୍ ଥିଲେ। କିନ୍ତୁ ସୁର ସତାସାଇ ଏଇଟା କିଏ? ସତସାଇରେ କିଏ ମାନେ ଲେଖି? ତାଙ୍କ ନାଁ ହେଉଛି କିଏ? ତାଙ୍କ ନାଁ ହେଉଛି ବିହାରୀ ଲାଲ। ବିହାରୀ ଲାଲ ଯିଏ ରଚନା କରିଥିଲେ, ତାଙ୍କ ନାଁ ହେଉଛି ବିହାରୀ ଲାଲ। Okay, next question, in Microsoft Word dash provide option to switch between normal, web layout, print layout, outline, reading views. ଆପଣ ଦେଖି ଯେଉଁମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିଛନ୍ତି, ଦେଖିବେ ତଳେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ନା ଆପଣଙ୍କର ଦେଇଥାଏ, ବିଭିନ୍ନ ଲେଆଉଟ୍ ଦେଇଥାଏ, ପ୍ରିଣ୍ଟ ଲେଆଉଟ୍ ଦେଇଥାଏ, ୱେବ୍ ଲେଆଉଟ୍ ଦେଇଥାଏ, ନର୍ମାଲ ଲେଆଉଟ୍ ଦେଇଥାଏ, ଆଉ ଆଉଟଲାଇନ୍ ଲେଆଉଟ୍ ଦେଇଥାଏ, ରିଡ଼ିଂ ଲେଆଉଟ୍ ମଧ୍ୟ ଦେଇଥାଏ। ଏଟା ମେନଲି କ'ଣ? ଏଟା ଅଲଗା ଅଲଗା ଆମର ମାଇକ୍ରୋସଫ୍ଟ ଅଲଗା ଅଲଗା ଲେଆଉଟ୍। ଏଟା ମେନଲି ଭ୍ୟୁ ବଟନରେ ଦେଖିବାକୁ ମିଳିଥାଏ। ଓକେ, ଆଉ ଏତିକି ଥିଲା କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ୟାକୁ ଲାଇକ୍ କରିକି ଯିବେ ଆଉ ନିଜର କେୟାର ନେବେ, ତା ସହିତ ଭଲସେ ଆଗକୁ ମଧ୍ୟ ପ୍ରିପାରେସନ୍ କରିବାକୁ ଟ୍ରାଏ କରିବେ। ଓକେ, ଆଉ odiagk.com visit କରିବେ, ୟାର PDF ବି ସେଠି ମଧ୍ୟ ମୁଁ ସେୟାର କରିବି ଆଉ ଟେଲିଗ୍ରାମ ମଧ୍ୟ ମୁଁ ସେୟାର କରିନେବି। କ୍ଲିୟର? Thank you.